ଏଇ ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିରେ ବହିଯାଏ ମର୍ମ ଶସ୍ୟୀ ବାତାୟନ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୂଳେ ଉଚ୍ଚ ଟେକି କରନ୍ତି ନର୍ତ୍ତନ କେକାକେକି ବୃନ୍ଦ। ପୁଣି ପୁଣି ସ୍ଥାନେ ସ୍ଥାନେ ବସି ସାଧୁ ବୃନ୍ଦ ବୈକୁଣ୍ଠ ଅଧିପତିଙ୍କର ନାମ କରନ୍ତି ଭଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ।
ପ୍ରଭୁ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତେ ସାଙ୍ଗରେ, ଆଉ କାହା ସାଙ୍ଗେ ମନୋହମେ କରନ୍ତା ଇଚ୍ଛୁକ। ଦେଖିଏ କଣ ନବ ଦୃଶ୍ୟ, ତୁଚ୍ଛ ଲାଗେ ଅଯୋଧ୍ୟା ରାଜସୁଖ ସେରି। ଦେବ, ଏତିକି କରୁଅଛି ଅଳିବିଧି, ଗୋଟି ଗୋଟି ତାହା ମତେ ଦିଅନ୍ତୁ ନାହିଁ ପ୍ରଭୁ, ଦିଅନ୍ତୁ ନା।
ନିଶ୍ଚୟ ହେଉ ସଖୀ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ କରକ ଶ୍ରବଣ।
ଦେଖ ରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋପିଥ ନା ରଙ୍ଗ ନରବର କୋଳି ଦେଖରେ, ନରବର କୋଳି। କୋପିଥ ନା ରଙ୍ଗ ନରବର କୋଳି ଦେଖରେ, ନରବର
ସୀତା, ଆରେ ସେଇଠି ଲୁଚି ରହିଛ କାହିଁକି? ଆସ, ଆରେ ଆସ ନା, ଆସ।
ଆସରେ ପ୍ରାଣ ସଙ୍ଗିନୀ ବାନ୍ଧି ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ସଙ୍ଗିନୀ ବାନ୍ଧି ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ରଜା ରାଣୀ ବେଶ ସଜାଇବା, ରଜା ରାଣୀ ବେଶ ସଜାଇବା। ଆସ ବସିଣ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ, ବସିଣ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେନି ଆମେ ବହୁ ଦୂର ପଥ। ଆସ ଆସ, ଏଇ ଶିମୁଳି ନଟା କୋଣରେ କିଛି କ୍ଷଣ ବିଶ୍ରାମ କରି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ତେଣେ ଆମର ପଥ ଚାହିଁ ଝାଉମିତ୍ରୀ ଚାହିଁଥିବେ ଅପଲକ ନେତ୍ରେ।
ହେଉ, ତେବେ ଚାଲନ୍ତୁ ପ୍ରଭୁ।
ତେବେ ହେଉ ସଖୀ।
କାହିଁ ଦିନ ସାରା ତନ୍ନ ତନ୍ନ ହୋଇ ଖୋଜିନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣେ ମଦନର ଫୁଲ ସରି ଜଳିଯାଇ ଶରୀର ମୋହର। କଣ କରିବି, କଣ କରିବି ଏ କାନନ ମଧ୍ୟ? ଆରେ ଏହି ତ ସେଇ ତରୁଛୁଆ ବୃକ୍ଷ ତଳେ କେହି ଜଣେ ନେଉଛନ୍ତି ବିଶ୍ରାମ। ଯାଏ ତା ପାଖ ନିକଟକୁ ଯାଏ, କିଏ ସେ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭନୀୟ ଦୁହିଁ। କହିପାରିବ ଯୁବକ, କୋଉ ନିଷ୍ଠୁର ତୁମକୁ ପେଶିଛନ୍ତି ଏ ବନବାସ ଦଣ୍ଡ ନା କି ନିମନ୍ତେ?
ତପସ୍ୱୀ ବେଶୀ କରୁଛ ଭ୍ରମଣ। ଏଇ ଆରେ ଆସ ନା, ଥରେ ମୋ ପାଖକୁ ଆସ, ଆଉ ମୋର ଏ ଲାଲିଆ ଲାଲିଆ ଓଠରେ ଗୋଟିଏ ଉମ୍ମା ନେଇଯାଅ। ହାୟ ହାୟ, ଏ ଜଟିଆ, ଆରେ ଆସ ନା।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ମୋର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଏଇ ପ୍ରୀତି ଫୁଲହାର ସାଜି ଦେବି ତନୁ ମୋର ରେ ବୀର, ସାଜି ଦେବି ତନୁ ମୋର। ନିବିଡ଼ ବାହୁଡର ବନ୍ଧନର କଦର, ନିବିଡ଼ ବାହୁଡର ବନ୍ଧନର କଦର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ହେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୋ ବିଚାର ମାରୁଛି କାମ ଶର, କର ତୋ ବିଚାର ମାରୁଛି କାମ ଶର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ? ଏ ନିଗଡ଼ ଜଙ୍ଗଲ ପଥରେ ଧରି ସଙ୍ଗେ ବାମ କି ନିମନ୍ତେ ବନ ମଧ୍ୟେ କରୁଛ ବିହାର? ଆରେ ଭୟାନକ ବନପଥ ହିଁ ହିଂସ୍ର ଜନ୍ତୁଙ୍କ କବଳ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ହଁ, ରାଜକୁମାରୀ ପରି ମନ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶେ କରୁଛ ଭ୍ରମଣ?
ହାସ୍ୟ ଲାଗେ ସୁନ୍ଦରୀ ଶୁଣି ତୋର ତାଚ୍ଛଲ୍ୟ ବଚନ। ଏକେ ତ ତୁମ୍ଭେ ଅବଳା ଦୁର୍ବଳା ନୂତନ ବୟସୀ, ତୁମ୍ଭ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ ଦେଖୁଛ, ସଙ୍ଗରେ ମୋର ଅଛନ୍ତି ଅର୍ଦ୍ଧାଙ୍ଗିନୀ, ଆଉ ସ୍କନ୍ଦ ଅଛି ମୋର ଧନୁଶରାସନ। ସୁର ନର ଯକ୍ଷ ରକ୍ଷ ହଇଲେ ବିପକ୍ଷ, ଏକାବାଣୀ ସର୍ବେ ହେବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ? ଏଇ ଯୌବନ ମନ୍ଦିରରେ କିମ୍ପା ବୁଲୁଚ କାନନେ କାନନେ କାନନେ?
ହେ ବୀର, ମୋ ପରି ହୀନ କପାଳି ନଥିବେ ବିଶ୍ୱେ, ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା ଦେବୀ, କୁହ ତୁମର କଣ ହେଇଛି? ତୁମର ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁମର ଲକ୍ଷଣ ଯାଇ ତୁମେ ବିବାହିତା ସ୍ତ୍ରୀ। କୁହ, ଭୟ କର ନା।
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୋହି, ନାମ ମୋର ଅଟେ ସୁବର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ଅଟେ ରାମଚନ୍ଦ୍ର। ଏଇ ମୋର ବିବାହିତା ପତ୍ନୀ ମିଥିଲିଆ ଦେଶର ଜନକ ମହର୍ଷିଙ୍କର ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣକୁ ନେଇ ପିତୃସତ୍ୟ ଆସିଛି କାନନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ, ଏପରି ପୁତ୍ର ବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ଯେ ଯୌବନ ଭାର ସହି ନ ପାରି ପାଗଳିକା ପରି ବୁଲୁଛି କାନନେ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଗୋଟିଏ ରାଜାର ଭଗ୍ନୀ ହୋଇ ଏଇ ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳ ତ୍ରିପାଦ କରିବା ନୁହେଁ ଉଚିତ। ଏକେ ତ ମୁଁ ବିବାହିତ, ପୁଣି ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ। ଯାଅ, ତୁମେ କୌଣସି ଅନ୍ୟତ୍ର ଚାଲିଯାଅ।
ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ୍ଭ ବିନା ମୋର ନାହିଁ ଅନ୍ୟ ଗତି। ତୁମ୍ଭେ ଯଦି ମୋତେ କରିବ ନାସ୍ତି, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ବେଳେ, ସୀତା ବିନା ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମ୍ଭେ ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମ୍ଭକୁ କରିବେ ବିବାହ, ମହା ଆନନ୍ଦରେ କଟାଇବ କାଳ। ନାଇଁ ତାଙ୍କ ଭାରିଜା ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ କରିବେ ବିବାହ।
ହେଲେ ବୀର, ଆପଣଙ୍କ ଭାତୃଦେବ ଯଦି ମୋତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ
ତେବେ ଆହା,
ତେବେ ନିଅ ମୋର ଏଇ ଶିସ୍ତ ଲିଖିତ ପତ୍ରିକା, କହିବ ବୁଝେଇ ଲକ୍ଷ୍ମଣଙ୍କ ତୁମ୍ଭେ, ଅବଶ୍ୟ ସେ ତୁମ୍ଭକୁ କରିବେ ବିବାହ।
ଆହା, ହାୟ ହାୟ, ତାହେଲେ ଦିଅନ୍ତୁ ନା ସେଇ ପତ୍ର।
ତେବେ ନିଅ ମୋର ଏଇ ଲିଖିତ ପତ୍ର।